ଜୟ ଜଗନ୍ନାଥ। ଟପ୍ ଖବର ଆରମ୍ଭ କରିବା ପାଣିପାଗରୁ। ରାଜ୍ୟରେ ଜାରି ରହିଛି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ଯାଜପୁର ଦଶରଥପୁର ବୈତରଣୀ ନଦୀରେ 50 ଫୁଟର ଘାଇ। ଜଳେଶ୍ୱରରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ। ସେପଟେ ହୀରାକୁଦର 15ଟି ଗେଟ୍ ଦେଇ ଚାଲିଛି ବନ୍ୟା ଜଳ ନିଷ୍କାସନ। 6 ଜିଲ୍ଲାକୁ ରେଡ୍ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ସୂଚନା, 23 ଯାଏଁ ପାଗରେ ଆସିବ ନାହିଁ ପରିବର୍ତ୍ତନ। ସେପଟେ ଲଗାଣ ବର୍ଷା ପାଇଁ ଆତଙ୍କରେ ନଦୀକୂଳିଆ ବାସିନ୍ଦା। ଆଗକୁ ରହିଛି ଭାଲୁ ଆକ୍ରମଣ, ଆମ୍ବୁଲାନ୍ସ ଦୁର୍ଘଟଣା। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭବାନୀପାଟଣା ସହରରେ ଆତଙ୍କ ସୃଷ୍ଟି କରିଛି ଜଙ୍ଗଲୀ ଭାଲୁ। 15 ଘଣ୍ଟା ପରେ ବି ପୋଲିସ ଓ ବନ ବିଭାଗ ନାକେ ଦମ୍। 4 ଜଣଙ୍କୁ କଲେଣି ଖଣ୍ଡିଆ ଖାବରା। ଟ୍ରାଙ୍କୁଲାଇଜର କଲା ପରେ ବି ହୋଇପାରୁନି କାବୁ। ସପ୍ତାହକ ଭିତରେ ଦୁଇଥର ଘଟିଲା ଘଟଣା। ପ୍ରଶାସନ କହିଲା, ଜଙ୍ଗଲୀ ଜନ୍ତୁ ଆଟାକ୍ କରିବ। ନବଜାତଙ୍କ ସହ ମରିଗଲା 10 ବର୍ଷର ସ୍ୱପ୍ନ। ଢେଙ୍କାନାଳରେ ଡାକ୍ତରଙ୍କ ଭୁଲ ପାଇଁ ଭୋଗିଲେ ଦମ୍ପତି। ହସ୍ପିଟାଲରୁ ଆମ୍ବୁଲାନ୍ସ ଯିବା ବାଟରେ ଜନ୍ମ ନେଇ ତଳେ ପଡ଼ି ଚାଲିଗଲା ଶିଶୁର ଜୀବନ। ସପ୍ତାହକରେ ଦ୍ୱିତୀୟ ଘଟଣା, କାର୍ଯ୍ୟାନୁଷ୍ଠାନ କେବେ? କାବେରା ମାଝିପୁର ଗାଁର ବସନ୍ତ କୁମାର ଦେହୁରୀଙ୍କ ପତ୍ନୀ ଅପରାହ୍ନ 12ଟା 30 ମିନିଟରେ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ହେଲେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଶୀଘ୍ର କଟକ ନେବାକୁ କହି ଡାକ୍ତର ଦିନ 1ଟାରେ ଛାଡ଼ି ପଳାଇଲେ। ପରେ ପରିବାର ଲୋକେ ମହିଳାଙ୍କୁ ଚଲାଇ ଚଲାଇ ଆମ୍ବୁଲାନ୍ସକୁ ଆଣୁଥିବା ବେଳେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇ ତଳେ ପଡ଼ିଯାଇଥିଲା। ଫଳରେ ମହିଳା ଜଣକ ଅତ୍ୟଧିକ ପ୍ରସବ ଯନ୍ତ୍ରଣା ସହି ନପାରି ବେହୋସ ହୋଇ ଶିଶୁଟି ଉପରେ ପଡ଼ିଯାଇଥିଲେ। ଫଳରେ ନବଜାତଟିର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ମହିଳା ଜଣକ ବିବାହର 10 ବର୍ଷ ପରେ ମା ହେବାର ସ୍ୱପ୍ନ ଲାଭ କରିଥିଲେ। ତେବେ ଚିକିତ୍ସାଳୟରେ ଡାକ୍ତର ଓ ନର୍ସଙ୍କ ଅବହେଳା କରିଥିବା ଯୋଗୁଁ ଶିଶୁପୁତ୍ର ମୃତ୍ୟୁବରଣ ହୋଇଛି ବୋଲି ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ। ମେଡିକାଲ ପରିସରରେ ଉତ୍ତେଜନା ଜାରି ରହିଛି। ସେପଟେ ବାଲେଶ୍ୱର ସୋରରେ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ଜନନୀ ଏକ୍ସପ୍ରେସ୍। ଅଳ୍ପକେ ବର୍ତ୍ତିଲେ ଗର୍ଭବତୀ, ଖଇରା ମେଡିକାଲରେ ଭର୍ତ୍ତି। ଆଜି ପବିତ୍ର ଗଣେଶ ପୂଜା। କରୋନା କଟକଣା ଭିତରେ ହେଲା ଗଣେଶ ପୂଜା। ବିନା ଛାତ୍ରଛାତ୍ରୀରେ ପୂଜା ପାଇଲେ ଗଜାନନ। ଦେଶରେ ସଂକ୍ରମଣ ଶିଖରରେ କରୋନା। ପ୍ରତିଦିନ 60,000 ପାର ହେଉଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଆଉ 69,878 ପଜିଟିଭ୍ ଚିହ୍ନଟ। ଆଉ 945 ଜୀବନ ନେଲା କରୋନା। 30 ଲକ୍ଷ ଛୁଇଁବ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ରାଜ୍ୟରେ ପୁଣି 2819 ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ 443, ଗଞ୍ଜାମରେ 192, କଟକରେ 257, ସୁନ୍ଦରଗଡ଼ରେ 57, ରାୟଗଡ଼ାରେ 147, ବାଲେଶ୍ୱରରେ 105, ଗଜପତି 62, ଯାଜପୁର 120, କୋରାପୁଟରେ 81, ପୁରୀ 109, ନୟାଗଡ଼ 64, ଭଦ୍ରକରେ 77 କରୋନା ଆକ୍ରାନ୍ତ ଚିହ୍ନଟ। ମୟୂରଭଞ୍ଜ 219, ସମ୍ବଲପୁର 145, କନ୍ଧମାଳ 44, ମାଲକାନଗିରି 83, କେଉଁଝର 7, ବଲାଙ୍ଗୀରରେ 56, ଜଗତସିଂହପୁର 48, ବରଗଡ଼ 136, ଢେଙ୍କାନାଳ 100, କେନ୍ଦ୍ରାପଡ଼ା 62, କଳାହାଣ୍ଡି 55, ଝାରସୁଗୁଡ଼ା 63, ନବରଙ୍ଗପୁର 43, ଅନୁଗୁଳ 23, ବୌଦ୍ଧ 6, ସୋନପୁର 14, ନୂଆପଡ଼ାରେ ଜଣେ। ମୋଟ ଲୋକାଲ କଣ୍ଟାକ୍ଟ 1128, କ୍ୱାରେଣ୍ଟିନ୍ରୁ 1691। ରାଜ୍ୟରେ ପୁଣି 9 ଜଣଙ୍କ ଜୀବନ ନେଇଛି କରୋନା। ଏମିତି ବଛା ବଛା ଅପଡେଟ୍ ନେଇ ମୁଁ ଆସିବି ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।